ଓଡ଼ିଶାରେ 20% ପାଖାପାଖି ଅଛି ସଂକ୍ରମଣ ହାର। ଯଦି ଆଗକୁ ଏହି ଧାରା ଜାରି ରୁହେ, ତେବେ ଧୀରେ ଧୀରେ ତାଲାବନ୍ଦକୁ କୋହଳ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ମାହାଙ୍ଗାର ପୂର୍ବତନ ବିଧାୟକ ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ବିକ୍ରମ ବର୍ମାଙ୍କ କରୋନାରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ସେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ଘଟିଥିବା ଜ୍ୱାଇଁ ନିରଞ୍ଜନ ଭୂୟାଁ ସୂଚନା ଦେଇଛନ୍ତି। ବିକ୍ରମ ବର୍ମା ମାହାଙ୍ଗାରୁ ବିଜୁ ଜନତା ଦଳରୁ 2004ରୁ 2009 ପର୍ଯ୍ୟନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ କାମ ଦେଉନି ଆମେରିକୀୟ କରୋନା ଟିକା ଫାଇଜର। ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ ଅନ୍ୟ ଟିକା ଯେତିକି ମାତ୍ରାରେ ପ୍ରଭାବଶାଳୀ, ସେତିକି ମାତ୍ରାରେ ଫାଇଜର ଦୁର୍ବଳ ବୋଲି ଜଣାପଡ଼ିଛି। ଏହି ଟିକାର ପ୍ରଭାବ ବଢ଼ାଇବାକୁ ହେଲେ ଦୁଇଟି ବୁନ୍ଦା ମଧ୍ୟରେ ଅନ୍ତର କମାଇବାକୁ ପଡ଼ିବ। ଯଦି କମ୍ ଅନ୍ତରରେ ଟିକା ଦିଆଯାଏ, ତେବେ କିଛି ମାତ୍ରାରେ ଫାଇଜର ଟିକାର ପ୍ରଭାବ ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ ବଢ଼ିପାରେ ବୋଲି ଆଶା କରାଯାଉଛି। ଜୁନ୍ 15 ତାରିଖରୁ ଗୁଜୁରାଟରେ ଲଭ୍ ଜିହାଦ ଆଇନ ଲାଗୁ ହେବାକୁ ଯାଉଛି। ପ୍ରଥମେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଓ ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଆଇନ ଲାଗୁ ହେବା ପରେ ରାଜ୍ୟରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ଓ ଧର୍ମ ଲୁଚାଇ ବିବାହ କରିବା ଭଳି ଅପରାଧୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ମାମଲା ସାମ୍ନାକୁ ଆସିଲେ ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିବାର ପ୍ରାବଧାନ ରହିଛି। ଲଭ୍ ଜିହାଦ ଆଇନ ମୁତାବକ ଧର୍ମ ଲୁଚାଇ ବିବାହ କରିବା ଲୋକଙ୍କୁ ଦୋଷୀ ଭାବେ ଗ୍ରହଣ କରାଯାଇ ସେମାନଙ୍କୁ 5 ବର୍ଷ ଜେଲ୍ ଓ 2 ଲକ୍ଷ ଟଙ୍କା ଜରିମାନା ପ୍ରାବଧାନ ରହିଛି। ଏହା ସହ ବିବାହ କରୁଥିବା ଝିଅଟି ଯଦି ନାବାଳିକା ହୋଇଥିବ, ତେବେ ଦୋଷୀଙ୍କୁ 7 ବର୍ଷ ଜେଲଦଣ୍ଡ ଓ 3 ଲକ୍ଷ ଟଙ୍କାର ଜରିମାନା ଲଗାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ତାଲାବନ୍ଦ ଅବଧିକୁ ପୁଣି ଥରେ ଜୁନ୍ 14 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏନେଇ ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘୋଷଣା କରିଛନ୍ତି।